ତୁଳା ପରି ନରମ, ସ୍ପଞ୍ଜି, ଜାଲିଦାର, ପାଟିରେ ଦେଲା ମାତ୍ରେ ମିଳେଇ ଯାଉଥିବା ଏହି ମିଠା। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଆମର ବନିଛି। ଦେଖିଲେ ଲାଗୁଛି ନା ମାର୍କେଟ ମିଠା ଭଳି? ବିଲକୁଲ ବି ନୁହେଁ। ଘରେ ଆମେ ଆଜି ବନେଇବା ଓଡ଼ିଶାର ବହୁତ ଫେମସ୍ ମିଠା ରାଜଭୋଗ। ଏଇଟା ରସଗୋଲା ଠାରୁ ଟିକେ ବଡ଼ ଥାଏ। ଏହା ଭିତରେ ଡ୍ରାଇ ଫ୍ରୁଟ୍ ଷ୍ଟଫିଂ ରହିଥାଏ ଆଉ ଖାଇବାରେ ଏକ ନମ୍ବର ଥାଏ। ଯଦି ଆପଣ ଘରେ ପରଫେକ୍ଟ ସ୍ପଞ୍ଜି ରାଜଭୋଗ ବନେଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମସ୍କାର, ରୋଜି ହାଣ୍ଡିଶାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏହି ରାଜଭୋଗ ବନେଇବା ପାଇଁ ମୁଁ ନେଇଛି 1 ଲିଟର କ୍ଷୀର। ଏଇଠି ମୁଁ ପ୍ୟାକେଟ୍ କ୍ଷୀର ନେଇଛି, ଆପଣ ଚାହିଁଲେ ନର୍ମାଲ କ୍ଷୀର ମଧ୍ୟ ନେଇପାରିବେ। ପ୍ରଥମେ କ୍ଷୀରକୁ ଭଲ ଭାବେ ଫୁଟେଇ ନେବା। ଏଇଠି କ୍ଷୀରକୁ ମୁଁ ଛିଡ଼େଇବା ପାଇଁ ନେଇଛି ଭିନେଗାର। ଆପଣ ଚାହିଁଲେ ଲେମ୍ବୁ ରସ ମଧ୍ୟ ନେଇପାରିବେ। ଏଇଠି ମୁଁ 3 ଚାମଚ ଭିନେଗାର ଦେଉଛି, ତା ସହିତ ଦେଉଛି 3 ଚାମଚର ପାଣି। ସମାନ ଭାବରେ ଭିନେଗାର ପାଣିକୁ ଏଠି ମୁଁ ମିଶାଇ ନେଉଛି। ଏବେ ଦେଖିପାରୁଥିବେ, କ୍ଷୀର ଆମର ଫୁଟି ଆସିଲାଣି ଭଲ ଭାବରେ। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଗ୍ୟାସ୍ ଅନ୍ କରିକି କେବେ ବି ଛେନା ଛିଡ଼େଇବେନି, ନହେଲେ ଛେନା ଆମର ବହୁତ ହାର୍ଡ଼ ହେଇଯିବ। ପ୍ରଥମେ ଗ୍ୟାସ୍ ଅଫ୍ କରିକି ଟିକେ ଥଣ୍ଡା ହେଲା ପରେ ଭିନେଗାରକୁ ଅଳ୍ପ ଅଳ୍ପ ଦେଇକି ଛେନା ଛିଡ଼େଇବା। ମନେ ରଖିବେ, ଛେନାକୁ ଛିଣ୍ଡେଇବା ବେଳେ ବିଲକୁଲ ବି କ୍ଷୀରକୁ ଫୁଟେଇବା ପାଇଁ ଛାଡ଼ିବେନି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ସବୁବେଳେ ଛେନା ଛିଣ୍ଡେଇବେ, ନହେଲେ ରସଗୋଲା ଆପଣଙ୍କର ଟାଣ ହେଇଯିବ। ଆଉ ଏହିଭଳି ଭାବରେ ଯଦି ଆପଣ ରସଗୋଲା ବନେଇବେ, ଆପଣଙ୍କର ଛେନା ବି ସଫ୍ଟ ହେବ ଆଉ ରସଗୋଲା ବି ସଫ୍ଟ ହେବ। ଏବେ ଦେଖନ୍ତୁ, ଯେଉଁ ଭିନେଗାର ପାଣି ବନେଇଥିଲି ତାକୁ ଦେଇସାରିବା ପରେ ଆମର ଛେନା ପାଣି ଅଲଗା ହେଇଗଲାଣି। ଏବେ ଆକୁ ଆମେ ଛାଣି ନେବା। ଏଠି ଗୋଟେ ଷ୍ଟ୍ରେନର ନେଇଛି। ଷ୍ଟ୍ରେନର ଉପରେ ଗୋଟେ ସଫା କପଡ଼ା ରଖିଛି, ତା ଉପରେ ଛାଣି ନେବି। ଏବେ ତା ଉପରେ ମୁଁ ପାଣି ଦେଇକି 2ରୁ 3 ଥର ଧୋଇ ନେଉଛି। ଭିନେଗାରରେ ଖଟା ଅଂଶ ଥାଏ, ସେଥିପାଇଁ ଭଲ ଭାବେ ଧୋଇକି ନେଇଯିବା। ଛେନା ଆମର ଭଲ ଭାବେ ଧୋଇ ହେଇଯାଇଛି। କପଡ଼ାକୁ ଏବେ ଉଠେଇକି ଭଲ ଭାବେ ଚିପୁଡ଼ି ନେଉଛି, ଯାହାଦ୍ୱାରା ଆମର ଏକ୍ସଟ୍ରା ପାଣି ଛେନାରେ ଥିବ ବାହାରିଯିବ। ମନେ ରଖିବେ, ଆପଣ ଛେନାକୁ ବେଶୀ ଚୁପୁଡ଼ିବେନି। ଛେନାରେ ଆମର ମଏଶ୍ଚର ରହିବା ନିହାତି ଦରକାର। ଏବେ ଛେନାକୁ 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଏବେ ଗୋଟେ ପ୍ୟାନ୍ରେ ଦେଇଦେବା 1 କପ୍ ଚିନି। ସେହି କପ୍ରେ ମାପିକି ଦେଇଦେବା 1 କପ୍ ପାଣି। ବାସ୍ନା ପାଇଁ ଦେଇଦେବା ଗୁଜୁରାତି, କଲର୍ ପାଇଁ ଦେଇଦେଉଛି କେଶର ଫୁଡ଼୍ କଲର୍। ଆକୁ ଆମେ 2ରୁ 3 ମିନିଟ୍ ଭଲ ଭାବେ ଫୁଟେଇ ନେବା। ଏଠି ଆମକୁ ପତଳା ଶିରା ଦରକାର, ବାସ୍ ଚିନିକୁ ଭଲ ଭାବେ ମେଲ୍ଟ ହେବା ଯାଏ ଫୁଟେଇବାର ଅଛି। ଏଠି ବିଲକୁଲ ବି ଅଧିକ ସମୟ ପର୍ଯ୍ୟନ୍ତ ଫୁଟେଇବେନି। ଏବେ ଆମର ଶିରା ବନିଗଲା। ଏବେ ଆମେ ଗୋଟେ ବାଉଲକୁ କାଢ଼ିକି ଫ୍ରିଜରେ ରଖିନେବା ଥଣ୍ଡା ହେବା ପାଇଁ। 30 ମିନିଟ୍ ପରେ ଏବେ ଗୋଟେ ଥାଳିକି ମୁଁ ଛେନାକୁ କାଢ଼ି ନେଉଛି। ଦେଖନ୍ତୁ, ଛେନାରେ ଅଧିକା ମଏଶ୍ଚର ଅଛି ନା ଅଧିକ ହାର୍ଡ଼ ହେଇଛି। ତ ଏହିଭଳି ଭାବରେ ଛେନାକୁ ଆମେ ଚିପୁଡ଼ିକି ରଖିବା, ଯାହାଦ୍ୱାରା ରାଜଭୋଗ ଆମର ଭଲରେ ହେଇପାରିବ। ଆପଣ ଛେନାକୁ ଚିକଣ ହେଲା ପର୍ଯ୍ୟନ୍ତ ଚକଟିବାକୁ ପଡ଼ିବ। ଏମିତି ହାତ ପାପୁଲି ସାହାଯ୍ୟରେ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଆମକୁ ଚକଟିକି ନେବାର ଅଛି। ତ ଏଇଠି ଦେଖିପାରୁଥିବେ, 10 ମିନିଟ୍ ହେଇଯାଇଛି। ଏବେ ଛେନା ଆମର କେତେ ଚିକଣ ହେଇଛି। ଯେତେ ଚିକଣ ଭାବରେ ଆପଣ ଏଠି ଛେନାକୁ ଚକଟିବେ, ରାଜଭୋଗ ଆମର ଫାଟିବନି କି ଚିନି ଶିରାରେ ଦେଲା ପରେ ସେଇଟା ଖୋଲିବନି। ଏବେ ଏଥିରେ ଗୋଟେ ଚାମଚ ଦେଇଦେବା ମଇଦା। ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ମଧ୍ୟ ନେଇପାରିବେ। ଆଉ ଏଥିରେ ଦେଇଦେଉଛି ୟେଲୋ ଫୁଡ଼୍ କଲର୍। ଏବେ ଆମେ 2ରୁ 3 ମିନିଟ୍ ପୁଣି ଥରେ ଭଲ ଭାବେ ଚକଟିକି ନେଇଯିବା ହାଲକା ହାତରେ। ଆଶା କରିବି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏବେ ଆକୁ ରଖିବା ସାଇଡ଼୍ରେ, ଯିବା ନେକ୍ସଟ ପ୍ରୋସେସ୍କୁ। ଆମେ ଗୋଟେ କଡ଼େଇରେ ଦେଇଦେବା 1 କପ୍ ଚିନି। ଏଠି ଆମେ ଯେଉଁ କପ୍ରେ ଚିନି ମାପିକି ନେଇଥିଲେ, ସେଇ ସେମ୍ କପ୍ରେ ଦେଇଦେବା 6 କପ୍ ପାଣି। ଏବେ ଆକୁ ଭଲ ଭାବେ ମିଶାଇ ନେବା ଆଉ ଫୁଟିବା ପାଇଁ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। ରାଜଭୋଗର ଷ୍ଟଫିଂ ପାଇଁ ମୁଁ ନେଇଛି ଛୋଟ ଛୋଟ କାଟିକି ଆଲମଣ୍ଡ ଆଉ ନେଇଛି କିଛି କାଜୁ। ତା ସହିତ ନେଇଛି କିଛି ମିଶ୍ରି। ଆପଣ ଏଠି ପିସ୍ତା ନେଇପାରିବେ କିମ୍ବା ଗୁଜୁରାତିକୁ ମଧ୍ୟ ନେଇପାରିବେ। ମିଶ୍ରି ଜାଗାରେ ଆପଣ ଏଠି ଅଳ୍ପ ଚିନିକୁ ମଧ୍ୟ ବ୍ୟବହାର କରିପାରିବେ। ଏବେ ଆମେ ଲେମ୍ବୁ ସାଇଜ୍ର ଗୁଳା ଗୁଡ଼ିକ ବନେଇ ନେବା। ଏବେ ମୁଁ ଛୋଟ ଛୋଟ ଗୁଳା କରି ନେଉଛି ସବୁ। ରାଜଭୋଗ ରସଗୋଲା ଠାରୁ ସାଇଜ୍ରେ ଟିକେ ବଡ଼ ଥାଏ, ସେଥିପାଇଁ ଟିକେ ବଡ଼ ସାଇଜ୍ର ଗୁଳା କରିନେବା। ଏବେ ଗୋଟେ ହାତରେ ଗୁଳା ନେଇକି ଗୋଲ କରିନେବା। ହାଲକା ପ୍ରେସ୍ କରିକି ସେଥିରେ ଦେଇଦେବା 2ରୁ 3ଟି ମିଶ୍ରିର ଦାନା ଆଉ ଦେଇଦେବା 2ରୁ 3ଟି କାଟିକି ରଖିଥିବା ଆଲମଣ୍ଡ ଆଉ କାଜୁ। ଏବେ ହାଲକା ହାତରେ ଗୋଲ ବନେଇବା, ଯେମିତି ଆମର ଏଥିରେ କ୍ରାକ୍ ନ ରୁହେ। ଦେଖିପାରୁଥିବେ, ଗୋଟେ ମୁଁ ବନେଇ ନେଇଛି। ଏବେ ଏଇଭଳି ଆଉ ଗୋଟେ ମୁଁ ବନେଇକି ଦେଖାଉଛି। ଦେଖନ୍ତୁ, 2ରୁ 3ଟି ମିଶ୍ରିର ଦାନା, ତା ସହିତ ଦେଇଦେବା 2ରୁ 3ଟି କାଟିକି ରଖିଥିବା ଛୋଟ ଛୋଟ କାଜୁ ଆଉ ଆଲମଣ୍ଡ। ଏମିତି ଭରିବା ଆଉ ଚିକଣ କରିକି ରାଜଭୋଗକୁ ତିଆରି କରିବା। ଏଇଠି ମୁଁ ନେଇଥିଲି 1 ଲିଟର କ୍ଷୀର, ସେଥିପାଇଁ ଏଠି ମୋର 7ଟି ରାଜଭୋଗ ତିଆରି ହେଇଛି। ଚିନି ଶିରା ଆମର ଫୁଟି ସାରିଛି। ଏବେ ଆମେ ଗୋଟେ ଗୋଟେ କରିକି ଛେନାର ବଲ୍କୁ ଦେଇଦେବା। ଏଠି ଆମେ ଧୀରେ ଧୀରେ କରିକି ବଲ୍ ଗୁଡ଼ିକୁ ଦେଇଦେବା। ପାଣି ଆମର ଯେମିତି ଫୁଟିବା ବନ୍ଦ ନ ହୁଏ। ଯଦି ଏକାଥରକେ ଦେଇଦେବା ତ ପାଣିର ଟେମ୍ପରେଚର କମିଯିବ, ପାଣି ଫୁଟିବା ବନ୍ଦ ହେଇଯିବ। ତ ଗୋଟେ ଗୋଟେ କରିକି ରାଜଭୋଗ ଗୁଡ଼ିକୁ ଦେଇଦେବା।
ଆପଣ ଏଠି ଦେଖିପାରୁଥିବେ, ରାଜଭୋଗ ଆମର ସେପ୍ ନେଇଗଲା, କିଛି ଫାଟିଲାନି ମଧ୍ୟ। 2 ମିନିଟ୍ ପରେ ଘୋଡ଼େଇ ଦେବା, ଯେମିତି ଆମର ପାଣି ଫୁଟିବା ବନ୍ଦ ନ ହୁଏ। ଯଦି ଫୁଟା ବନ୍ଦ ହେଇଯିବ, ରାଜଭୋଗ ଦବିଯିବ, ପୁରା ସେପ୍ ଆମର ଖରାପ ହେଇଯିବ। ଏବେ ଆମେ କଭର୍ କରିକି 10 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। 10 ମିନିଟ୍ ପରେ ଦେଖିପାରୁଥିବେ, ରାଜଭୋଗ ଆମର ସାଇଜ୍ରେ କେତେ ବଡ଼ ହେଇଯାଇଛି। ଏବେ ଆମେ ଏଥିରେ ଦେଇଦେବା କେଶର ଫୁଡ଼୍ କଲର୍, ଯେମିତି ଏଥିରେ ବଢ଼ିଆ ୟେଲୋ କଲର୍ ଆସିବ। ଏବେ ଆମେ ଘୋଡ଼େଇକି ପୁଣି ଥରେ 10 ମିନିଟ୍ ପାଇଁ ଛାଡ଼ିଦେବା। ଆପଣଙ୍କୁ ଏଠି ଯଦି ଶିରା ଗାଢ଼ା ଲାଗୁଛି, ତାହେଲେ ପାଣିକୁ ଗରମ କରିକି ଗୋଟେ ସାଇଡ଼ରୁ ପାଣି ଦେବେ। ଥଣ୍ଡା ପାଣି ଦେବେନି, ଦେଲେ ରାଜଭୋଗ ଆମର ଖରାପ ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଫୁଟେଇବେ। 10 ମିନିଟ୍ ପରେ କଭର୍ କାଢ଼ି ନେବା ଆଉ ଖୋଲାରେ ଆକୁ ଆଉ 8 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ଟୋଟାଲ୍ ଆମକୁ ଏଠି 30 ମିନିଟ୍ ଲାଗିବ ରାଜଭୋଗ ସିଝିବା ପାଇଁ। ଏଇଠି ରାଜଭୋଗ ଆମର ସିଝିଛି କି ନାହିଁ, ଚାଲନ୍ତୁ ଚେକ୍ କରିନେବା। ଗୋଟେ ବାଉଲରେ ଆମେ ଅଳ୍ପ କିଛି ପାଣି ନେଇକି ସେଥିରେ ଗୋଟେ ରାଜଭୋଗକୁ ପକାଇବା। ଦେଖିପାରୁଥିବେ, ପକାଇବା ମାତ୍ରେ ବସିଯାଉଛି। ୟା ମାନେ ରାଜଭୋଗ ଆମର ବଢ଼ିଆ ଭାବେ ସିଝି ଯାଇଛି। ଆଉ ରାଜଭୋଗ ଯଦି ତଳେ ନ ବସେ, ତା ମାନେ କଞ୍ଚା ଅଛି। ଏଠି ଆଉ 5 ମିନିଟ୍ ଗ୍ୟାସ୍ରେ ବସାଇ ନେବେ। ଚିନି ଶିରାକୁ ବିଲକୁଲ ବି ଗାଢ଼ା କରିବେନି। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଫୁଟିବାକୁ ଛାଡ଼ିବେ। ଏଇଠି ମୁଁ ନେଇଯାଇଛି କିଛି ଥଣ୍ଡା ପାଣି, ତା ସହିତ ମୁଁ ନେଇଯାଇଛି କିଛି ବରଫ। ଏବେ ଆମେ ଫୁଟୁଥିବା ରାଜଭୋଗକୁ ଗୋଟେ ଗୋଟେ କରିକି ପାଣି ଭିତରେ ଦେଇଦେବା। ଆମକୁ ଏଇ ରାଜଭୋଗ ବନେଇବା ପାଇଁ ଘଣ୍ଟେରୁ ଦେଢ଼ ଘଣ୍ଟା ସମୟ ଲାଗିଥାଏ, କିନ୍ତୁ ଖାଇବାକୁ ଏତେ ଟେଷ୍ଟି ଲାଗେ ଯେ ଘରେ ସମସ୍ତଙ୍କୁ ପସନ୍ଦ ଆସିଥାଏ। ଏଇଭଳି ସବୁଗୁଡ଼ିକୁ ଆମେ ଦେଇଦେବା, ଆକୁ ଅଧଘଣ୍ଟା ଛାଡ଼ି ନେବା। ଅଧଘଣ୍ଟାରେ ଦେଖିପାରୁଥିବେ କେତେ ସଫ୍ଟ ହେଇଛି ଆଉ କେତେ ନରମ ମଧ୍ୟ ହେଇଛି। ଏଠି ମୁଁ ଚିପୁଡ଼ିକି ସବୁ ଶିରା ବାହାର କରିନେବି ଆଉ ପୁଣି ଥରେ ପାଣିରେ ପକାଇବି। ଦେଖନ୍ତୁ, ରାଜଭୋଗ ପୁଣି ଥରେ ତା ସେପ୍କୁ ଆସିଗଲା। ତା ମାନେ ରାଜଭୋଗ ଆମର ବଢ଼ିଆ ସେ ସିଝିଛି ଆଉ ନରମ ମଧ୍ୟ ହେଇଛି। ଦେଖନ୍ତୁ, ଯେଉଁ ଶିରାରେ ଆମେ ରାଜଭୋଗ ବନେଇଥିଲେ, ସେ ଶିରାକୁ ଆମେ ବ୍ୟବହାର କରିବାନି। ପ୍ରଥମରୁ ଆମେ ଯେଉଁ ଚିନି ଶିରା ବନେଇଥିଲେ, ସେଇଟା ଥଣ୍ଡା ହେଇସାରିଛି। ଏବେ ଆମେ ଗୋଟେ ଗୋଟେ ପାଣିରୁ ଚିପୁଡ଼ିକି ପତଳା ଶିରାରେ ଦେଇଦେବା। ଆଉ ଯଦି ଏଇଭଳି ପ୍ରୋସେସରେ ଘରେ ବନେଇବେ, ଆପଣମାନେ ବି ମାର୍କେଟ ଭଳି ରାଜଭୋଗ ଘରେ ତିଆରି କରିପାରିବେ। ଏଇଠି ମୁଁ ସବୁ ରାଜଭୋଗ ଗୁଡ଼ିକ ଦେଇଦେଇଛି। ଏବେ ଆମେ ଏହାକୁ 4ରୁ 5 ଘଣ୍ଟା ଛାଡ଼ିଦେବା। ଏଇଠି ଦେଖନ୍ତୁ, କେତେ ବଢ଼ିଆ ସେ ଆମର ବନିଯାଇଛି। ଏଇଠି ମୁଁ ଗୋଟେ କାଟିକି ଦେଖାଉଛି। ଦେଖନ୍ତୁ, କେତେ ସ୍ପଞ୍ଜି ଆଉ ଜାଲିଦାର ହେଇଛି। ଆପଣ ଏଇ ପ୍ରୋସେସରେ ଘରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତ ଆଜି ପାଇଁ ରହିଲି, ପୁଣି ଆସିବି ନୂଆ ଗୋଟେ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।